ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବ। ଆଜି ରାତିରେ କରନ୍ତୁ ଏହି ଚାରିଟି ଉପାୟ, ସାରା ବର୍ଷ ରହିବ ନାହିଁ ଟଙ୍କା ଓ ସୁନା ରୂପାର ଅଭାବ। ବନ୍ଧୁଗଣ, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ତେଣୁ ଆଜିର ସମୟ ବହୁତ ଶୁଭ ହୋଇଥାଏ। ଏହି ଦିନ ଦାନ ଧର୍ମ ଏବଂ ପୂଜାପାଠ କରାଯାଇଥାଏ। କୌଣସି ଶୁଭ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଲୋକମାନେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି, କାରଣ ଏହି ଦିନ ଆରମ୍ଭ କରାଯାଇଥିବା କାର୍ଯ୍ୟ କୌଣସି ଅସୁବିଧାର ସହିତ ଶୀଘ୍ର ସଫଳ ହୋଇଥାଏ। ଏହି ଦିନ ଯେଉଁ ବ୍ୟକ୍ତି ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରିବେ, ସେମାନେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ ଏବଂ ଧନର କୌଣସି ଅଭାବ ରହିବ ନାହିଁ। ତେବେ ମାତା ଲକ୍ଷ୍ମୀଙ୍କ ପୂଜା କରିବା ସହିତ ଯଦି ଆଜି ରାତିରେ ଆପଣ କେତୋଟି ଉପାୟ କରିବେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କ ଘରେ ଧନ ସମ୍ପତ୍ତିର ବୃଦ୍ଧି ହେବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ କେଉଁ ସବୁ ଉପାୟ କରିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଆଜି ରାତିରେ ଆପଣ ନିଜ ଘରେ ଦୀପ ଜଳାନ୍ତୁ ଏବଂ ଏଥିରେ ଗୋଟିଏ ଧାନ ପକାଇ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରର ଡାହାଣ ଏବଂ ବାମ ପାର୍ଶ୍ୱରେ ଘିଅର ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଆଉ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 2, ଆପଣ ଆଜି ସନ୍ଧ୍ୟାରେ ଗୋଟିଏ 1 ଟଙ୍କିଆ ମୁଦ୍ରା ନେଇଯାଆନ୍ତୁ ଏବଂ ଏହାକୁ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ପାଖରେ ରଖି ବା ତଳେ ରଖି ସିନ୍ଦୁର ଏବଂ ଚାଉଳରେ ପୂଜା କରନ୍ତୁ। ସାରା ରାତ୍ରି ଏହି ମୁଦ୍ରାକୁ ସେହିଠାରେ ହିଁ ରଖିଦିଅନ୍ତୁ ଏବଂ ପରଦିନ ସେହି ମୁଦ୍ରାକୁ ନେଇ ଆପଣ ଏହାକୁ ଆଲମାରିରେ ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସିନ୍ଦୁକ ଟଙ୍କା ପଇସାରେ ପୂରି ଉଠିବ। ନମ୍ବର 3, ଆପଣ ଆଜି ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ସୋରିଷ ତେଲର ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ଆପଣଙ୍କ ଉପରେ ବର୍ଷିଥାଏ। ଘରେ ନକାରାତ୍ମକ ଉର୍ଜା ଦୂର କରିବା ପାଇଁ ତିଳ ତେଲର ଦୀପ ଜଳାନ୍ତୁ। ଏହି ଦୀପକୁ ଆପଣ ଘରର ଛାତ ଉପରେ ଲଗାନ୍ତୁ। ନମ୍ବର 4, ଯଦି ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ତେବେ ଆପଣମାନେ ଆଜି ସନ୍ଧ୍ୟା ସମୟରେ ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ଏବଂ ଠାକୁର ଘର ସମ୍ମୁଖରେ ଘିଅର ଦୀପ ଜଳାନ୍ତୁ। ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତିର ପ୍ରଭାବ କମିଯିବ ଏବଂ ଆପଣଙ୍କ ଗୃହରେ ଶାନ୍ତିର ବାତାବରଣ ଲାଗି ରହିବ। ତେବେ ବନ୍ଧୁଗଣ, ଆପଣମାନେ ଆଜି ରାତିରେ ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଏହି ଭିଡ଼ିଓକୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।